ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ଭିଡ଼ିଓକୁ ବିରୁନ ଆଉ ବିରୁନର ମାମା ଆମେ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍। କ'ଣ ଆମ ଚ୍ୟାନେଲ୍? ବିରୁନ ଆଣ୍ଡ ଜେଜେମାସ୍ ଲାଇଫ୍କୁ। ତ ଚାଲନ୍ତୁ, ଏବେ ସକାଳ ହେଇଯାଇଛି। ପୁଅ ଆଜି ସ୍କୁଲ ଯାଇନି, କାହିଁକିନା ସକାଳୁ ବର୍ଷା ହେଉଥିଲା ବହୁତ ଜୋରେ। ତ ବର୍ଷାରେ ତ ତାର ଯିବା ବହୁତ ମୁସ୍କିଲ, ତ ସେଥିପାଇଁ ଆଜି ସେ ସ୍କୁଲ ଯାଇନି। ତାକୁ ଆଜି ଘରେ କୃଷ୍ଣ କରିଦେବା। ସବୁ କାମ ସାରି ସାରିଲା ପରେ ଧନ ଆଜି ଘରେ କୃଷ୍ଣ ହେବ, ତା ମା ହେବେ ରାଧା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ ହେଇସାରିଛି। ପୁଅ ଉଠିକି ବ୍ରସ୍ କରିକି ଏଠି ଖାଦ୍ୟ ଖାଉଛି। ହେବେନି, ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ, ବୋଉ ତାଙ୍କର ବସିକି ଏଠି ଫୁଲମାଳ ଗୁନ୍ଥୁଛନ୍ତି। ସକାଳର କାମ। ନନା ଆସିକି ଛାତରୁ ଏଠି ବ୍ରସ୍ କଲେଣି। ନନାଙ୍କୁ ବି ଖାଇବାକୁ ଦେବା, ପୁଅକୁ ଆଗ ଖୁଆଇଦେବା। ପୁଅଠୁ ବସ। ତାପରେ ଦେଖିବା ଆଜି ଭିଡ଼ିଓ ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଜନ୍ମାଷ୍ଟମୀ ଆଜି ମନ୍ଦିରରେ ଜନ୍ମାଷ୍ଟମୀ ହେବ, ତ ଦେଖିବା ଆପଣମାନଙ୍କ ସହ କିଛିଟା ଭିଡ଼ିଓ ସେୟାର କରିବା। ତ ଚାଲନ୍ତୁ, ଭିଡ଼ିଓ ତ ଷ୍ଟାର୍ଟ ହେଇଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଦେଖିବେ।
ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢା ପଲ ଦେଖି ଗଲେ ପଳାଇ। ନଈରେ ବସିଲା ହାତୀ, ଧରି ତାହାର ପିଠିକାରି ମାରି ପାଣି ଖେଳିଗଲା ମାଟି। ହାତୀର ଖେଳକୁ ଏଣ୍ଡୁଅ ଦେଖି କହିଲା ତାହାକୁ ତରାଟି ଆଖି, କହିଲ କହିଲ ମୋତେ ଜୀବନ ପାଇଁ କି ନାଇଁ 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 କରୁଛ ପାଣି,
ଅସନା କରୁଛ ଜୀବନ ପାଇଁ କି ବିପଦକୁ ତମେ
ଡାକୁ ଆଣୁଛ ନାହିଁ ଜାଣି। ହାତୀ ପଚାରିଲା, ହେ ଏଣ୍ଡୁଅ ଭାଇ, ତାପରେ
ହାତୀ ପଚାରିଲା, ଏଣ୍ଡୁଅ ଭାଇ, କହିଲ କହିଲ ମତେ ଜୀବନ ପାଇଁ କି କେଉଁ ବିପଦକୁ
ବିପଦକୁ ଡାକି ଆଣୁଛି ମୁଁ ତତେ?
ଏଣ୍ଡୁଅ କହିଲା, ହେ ହାତୀ ଭାଇ,
ଏଣ୍ଡୁଅ କହିଲା, ହେ ହାତୀ ଭାଇ, ମୁଁ ଡରୁଛି ତୁମ ଅକଲ ନାହିଁ।
ଗୋଳିଆ ହୋଇଲେ ଅସନା ହୋଇଲେ ଜଳ, ଜର ଝାଡ଼ୁ ଜର ଝାଡ଼ା
କାଛୁ କୁଣ୍ଡିଆ ରୋଗରେ ଲୋକେ ହେବେ କଲବଲ।
ତାପରେ ହାତୀ
ମୁଣ୍ଡକୁ ଉଠାଇ ଶୁଣ୍ଢ ହଲାଇ କହିଲା,
କହିଲା ହାତୀ
କଣ ଦି ଜଣଙ୍କୁ ମନେ ପଡୁନି।
ଦେଖିଲୁ, ମନେ ପଡ଼ୁନି। ତେଣୁ ବହି ଏଇଲେ ଆଗ ଖାଇସାରିକି ତିନିଟାକ ବିଷୟ ଆଗ ପଢ଼ିବୁ। କ୍ରିକେଟ ଖେଳ, ହାତୀ ମାରିଲା ଏଣ୍ଡୁଅ କଥା, ତାପରେ ସେଇଟା ଚାଲ ଯିବା ଭଟ୍ଟାରିକା, ଆସ ବୁଲିଯିବା ଭଟ୍ଟାରିକା। ତିନିଟାକ ବିଷୟ ମନେ ଦେଇକି ପଢ଼ିବୁ, ତା କୋଶ୍ଚିନ୍ ଆନ୍ସର୍ ସବୁ ବହିରେ ପଢ଼ିବୁ, ତାପରେ ହସ୍ତାକ୍ଷର ଲେଖିବୁ। ଓକେ ଓକେ ଟି ଡନ୍। ତ ଚାଲନ୍ତୁ କର ଫାଇଟିଂ।
ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମାମାନଙ୍କୁ ମୋର ପ୍ରଣାମ। ମୋର ସାନ ଓ ବଡ଼ ଭାଇ ଭଉଣୀ ମାନେ, ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ସ୍ୱାଧୀନତା ଦିବସ। ଏହି ଦିବସ ପ୍ରତି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖ ଆମ ଦେଶ ଇଂରେଜମାନଙ୍କ ଠାରୁ ସ୍ୱାଧୀନ ହୋଇଥିଲା। ଏହି ପର୍ବ ପାଇଁ ଆମେ ଜାତୀୟ ପତାକା ଉତ୍ତୋଳନ କରି ଜାତୀୟ ସଙ୍ଗୀତ ଗାନ କରୁ। ଆମ ଦେଶ ପାଇଁ ବୀର ପୁରୁଷ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ବାଜି ରାଉତ ଏମିତି ଅନେକ ବୀର ପୁରୁଷ ପ୍ରାଣ ବଳି ଦେଇଛନ୍ତି। ଆଜିର ଏହି ପବିତ୍ର ଦିନରେ ଆମେ ସମସ୍ତେ ଶପଥ ନେବା, ଆମେ ଭାରତୀୟ, ଆମ ଭାରତ ମାଟିର ସମ୍ମାନ ରକ୍ଷା କରିବା। ମୁଁ ଏତିକି କହିକି ମୋ ଭାଷଣ ଶେଷ କରୁଛି। ଜୟ ହିନ୍ଦ।
ତ ସାଙ୍ଗମାନେ, ଆପଣମାନଙ୍କୁ ପୁଅର ଭାଷଣଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ପୁଅ ତ ଆଜି ସ୍କୁଲ ଯାଇନି, ଆଜି ଜନ୍ମାଷ୍ଟମୀ, କୃଷ୍ଣ ହେଇନି କି ଅଗଷ୍ଟ 15 ପାଇଁ ବି ଯାଇନି, କାହିଁକିନା ତା ଦେହଟା ଟିକେ ଭଲ ନାହିଁ। ତାକୁ ଟିକେ ନେଇକି ଦେଖେଇଦେବା ଡକ୍ଟରଙ୍କ ପାଖକୁ। ତ ସେଥିପାଇଁ ଆଜି ଯେହେତୁ ତା ବାବାଙ୍କର ଛୁଟି ଅଛି, ତ ଆଜି ହିଁ ଯିବାକୁ ପଡ଼ିଲା।
ତ ବାଟରେ ତ ଦେଖନ୍ତୁ, ଏବେ ଧାନ ଲାଗିଛି ସବୁଆଡ଼େ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ଧାନ ଲାଗିଛି ସବୁଆଡ଼େ। ତ ଯେଉଁଠି ବି ଧନ ଆମର ତ୍ରିରଙ୍ଗା ଦେଖୁଛନ୍ତି, ସେଇଠି ତାଙ୍କ ମୁଣ୍ଡକୁ ହାତ ପଳାଉଛି, କାହିଁକିନା ଆମ ଦେଶକୁ ସମ୍ମାନ ଦେଉଛି। ତ ବାଟରେ ତ ସବୁଆଡ଼େ ବିଲ ପୁରା ଗ୍ରୀନ୍ ଗ୍ରୀନ୍, ଆଉ କିଛି ବି ନାହିଁ, ଖାଲି ସବୁଜ ସବୁଜ ଦେଖାଯାଉଛି। ଆଉ ଧାନ ଲାଗିଛି ଯେହେତୁ। ତ ଏମିତି ଆମେ ବାଟରେ ବାଟରେ ଯାଉଛୁ, ପୁଅକୁ ନେଇକି ଡକ୍ଟରଙ୍କୁ ଦେଖା କରିବୁ। ତ ବର୍ଷା ଏମିତି ଝିପିଝିପି ହେଉଛି, ଛାଡ଼ି ଯାଉଛି, ତ ଏମିତି ଚାଲିଛି। ଆମେ ଏବେ ଆସିକି ଡକ୍ଟରଙ୍କ ପାଖରେ ପହଞ୍ଚିଗଲୁ। ଚାଲନ୍ତୁ, ତାଙ୍କୁ ପୁଅକୁ ଆଗ ଦେଖା କରିଦେବା, ତାପରେ ଯାଇକି ଯାହା କାମ। ଆଗ ପୁଅକୁ ହିଁ ଦେଖା କରିବା। ତାପରେ ଡକ୍ଟରଙ୍କୁ ଦେଖା କରିସାରିକି ଆସିକି ଆମେ ଆସିଗଲୁ। ଡକ୍ଟର ଯାହା ବି ଯାହା ସବୁ ମେଡ଼ିସିନ ଲେଖିଛନ୍ତି, ତ ସେ ସବୁ ମେଡ଼ିସିନ ଆଗ ନେବା ପାଇଁ, କାହିଁକିନା ମେଡ଼ିସିନଟା ନେଇଗଲେ ପୁଅର ଆଗ ମୁଖ୍ୟ କାମ ଏଇଟା, ପୁଅକୁ ଦେଖା କରିବା। ତେଣୁ ତା ପାଇଁ ତା ଦେହ ମୁଣ୍ଡ ସବୁ କୁଣ୍ଡେଇ ହେଇଯାଉଛି। ତ ଡକ୍ଟର କହିଛନ୍ତି ତାକୁ ତା ପ୍ୟାଣ୍ଟ ସାର୍ଟ ସବୁ ଡେଟଲରେ ସଫା କରିବ, ତାକୁ ପରିଷ୍କାର ରଖିବ। ତ ଏମିତି ଆଜିକାଲି ପିଲାଙ୍କର ତ ସବୁ ଇନଫେକ୍ସନ୍ ହେଇଯାଉଛି। ତ ଚାଲନ୍ତୁ, ତାର କେୟାର ନେବା, ତାକୁ ପରିଷ୍କାର କରିକି ରଖିବା। ତ ଏବେ ମେଡ଼ିସିନ ଆଣିକି ଆମେ ଆସିଗଲୁ। ବାଟରେ ଦେଖନ୍ତୁ, ଗୋଟେ ମାଙ୍କଡ଼ ବସିଛି। ତ ଆମେ ମେଡ଼ିସିନ ଆଣିକି ଆସିଲୁ। ଏବେ ଯିବୁ ଗୋଟେ ବୁକ୍ ଷ୍ଟୋର୍। ତ ପୁଅର ଏଠି ବୀଣାପାଣି ବୁକ୍ ଷ୍ଟୋର୍। ତ ପୁଅର ଏଇ ଦୋକାନଟି ବହୁତ ଚିହ୍ନା। ତ ସିଏ ଆସିଲା ମାନେ ଆଗ ଦୋକାନରେ କ'ଣ ସବୁ ନୂଆ ଆସିଛି, କ'ଣ ନ ଆସିଛି, ସବୁ ଆଗ ଲକ୍ଷ୍ୟ ଦେଇକି ସବୁଆଡ଼େ ଦେଖିବ। ନିଜେ ନିଜେ ଷ୍ଟୁଲ୍ ନେଇକି ପକେଇକି ଦେଖିଦେଉଛି। ତ ସେ ଯେହେତୁ ଚିହ୍ନି ଯାଇଛନ୍ତି ପୁଅକୁ, ତ ପୁଅକୁ ସେ କହୁଛନ୍ତି, ଦେଖ, ଯେଉଁଟା ନେବୁ ତୋ ଇଚ୍ଛା। ଆଉ ତ ସେ ସବୁଆଡ଼େ ଦେଖା ଦେଖି କରି କେଉଁଠି କ'ଣ ଅଛି ନ ଅଛି। ଏଠି ସବୁ ଏବେ ଆସିଛି ସବୁ, ତ ଅଗଷ୍ଟ 15 ପାଇଁ ସବୁ ଜିନିଷ ତ ଏଠି ସବୁ ଅଛି। ତ ପୁଅ ତାର କେଉଁଟା ନେବ ନ ନେବ ସବୁ ଦେଖା ଦେଖି କରିକି କ'ଣ ନେବ ତା ଭିତରୁ ବାଛୁଛି। ଯେଉଁଟା ସିଏ କହିବ ତାକୁ ସେଇଟା ହିଁ ଦିଆହେବ। ଆଉ ତ ଚାଲନ୍ତୁ, ପୁଅ ତାର କ'ଣ ନେବା କଥା ନେଇଯାଉ, ତାପରେ ଆମର ଆଉ କିଛି କାମ ନାହିଁ। ପୁଅକୁ ତ ଦେଖା କରିସାରିଲେ ଆଉ କିଛି କାମ ନାହିଁ, ଘରକୁ ଯିବା। ତ ପୁଅ ତାର କ'ଣ ନେବା କଥା ନେଇଯାଉ, ତାପରେ ଯିବା ଭାରି ଘରକୁ। ପେନସିଲଟା କଟିବ ତା ମୁନଟା।
ମୁଣ୍ଡ ହେଇଗଲେ ଗଜିଆ ମୁଣ୍ଡକୁ ହବ ଆଉ।
ବକ୍ସ ଦିଆହେଇଛି ଆଉ ହେଲା, ହେଇଗଲା ଆଉ କ'ଣ।
କଟିଗଲେ ସେ ମନକୁ ଖୋଲିବ ଆଉ ହେଲା। ତା ପବନ ଆଇଲାଣି ତ ଖୋଲିବ ସେ ପୁରା ଟାଇଟ୍ ହେଇକି ରହିବ। ଦେଖିଆ ଦେଖିଆ ଟିକେ ଥଣ୍ଡା ଲାଗୁଥିବ, ଝାଡ଼ିଗଲାଣି, ଖୋଲିବ ହେଲା। ଆଉ 5 ମିନିଟ୍ ପରେ ପୁରା ଖୋଲିକି ଟାଇଟ୍ ହେଇଯିବ।
ଏବେ ଆମେ ଚାଲିଲୁ ଘର ଅଭିମୁଖେ, କାରଣ ଆଉ କିଛି କାମ ନାହିଁ। ବର୍ଷା ବର୍ଷି ଆଜି ଯେହେତୁ ଜନ୍ମାଷ୍ଟମୀ ଅଛି, ତ ବର୍ଷା ତ ନିହାତି ହେବ। ତ ଝିପି ଝିପି ହେଉଛି, ଛାଡ଼ୁଛି, ଖରା ହେଉଛି, ତ ଏମିତି ଚାଲିଛି। ତ ଆମେ ଆସିଲୁ ଘରକୁ। ଘରକୁ ଆସିବା ବାଟରେ ଯେଉଁଠି ବି ଦେଖୁଛି ପୁଅ ଆମର ଜାତୀୟ ପତାକା, ତ ପୁଅ ମୁଣ୍ଡକୁ ଆପେ ଆପେ ହାତ ଆସିଯାଉଛି, ତ ସେ ସାଲୁଟ୍ ମାରିଦେଉଛି। ତ ଆମ ଦେଶ ପାଇଁ ତା'ର ଭଲ ପାଇବା ଏମିତି ଥାଉ, ତ ଆମ ଦେଶକୁ ସେ ଏମିତି ଭଲ ପାଉଥାଉ, ସବୁବେଳେ ଆମ ଦେଶର ସମ୍ମାନ ରକ୍ଷା କରୁ। ତ ମୁଁ ଏବେ ଆଉ କ'ଣ କହିବି? ସେ ବଡ଼ ହେଲା ପରେ ସେ ଯାହା ଚାହିଁବ ଦେଶ ପାଇଁ, ମାନେ ତା ମନରେ ଯାହା ଭାବନା ଆସିବ, ସେ ସେଇଆ କରିବ ଆଉ। ତ ଚାଲନ୍ତୁ, ବାଟରେ ତ ଯୁଆଡ଼େ ଦେଖିଲେ ସିଆଡ଼େ ଆମ ଜାତୀୟ ପତାକା ଉଡ଼ୁଛି ଆଜି। ତ ବହୁତ ଖୁସି ଲାଗୁଛି। ଏଇ ଦିନ ହିଁ ଆମେ ସ୍ୱାଧୀନ ହେଇଥିଲେ। ତ ଆମେ ସମସ୍ତେ ଭାରତୀୟ। ତ ମୁଁ ବା ଆଉ କ'ଣ କହିବି? ଆପଣମାନେ ସମସ୍ତେ ତ ଜାଣିଛନ୍ତି ଆମ ଦେଶ ବିଷୟରେ। ତ ଚାଲନ୍ତୁ, ପୁଅ ତ କାଲି ଭାଷଣ ଦେଇଥିଲା, ଆପଣମାନେ ଶୁଣିଲେ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୁଁ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଛୋଟ ପିଲା, ତା ହିସାବରେ ସେ କେମିତି କହିଛି। ଆଉ ଘରକୁ ଆସିଲା ପରେ ଏଠି ଅରୁଆ ଭାତ ଡାଲମା ବୋଉ ସିଝେଇ ଦେଇଥିଲେ, ମୁଁ ଫୁଟେଇ ଦେଲି ଆଉ ଭାତଟା କରିଦେଲି। ତ ଆଳୁ ଚକଟିକି ଏମିତି ଖାଇଦେବୁ। ତ ଆଉ ଆଜି ତ ଯେହେତୁ ଜନ୍ମାଷ୍ଟମୀ, ଅରୁଆ କରିକି ଖାଇଦେଲୁ। ତ ଏପଟେ ପୁଅ ଦିନ ଯାକ ବସିକି ହସ୍ତାକ୍ଷର ଲେଖୁଛି, ଏପଟେ ଆମେ ସମସ୍ତେ ଶୋଇକି ଉଠିକି ଚା ପିଆ ଚାଲିଛି। ପୁଅର ହସ୍ତାକ୍ଷର ସରୁନି, ତ ସେ ଲେଖୁଛି। ଏବେ ସମୟ ହେଇଗଲାଣି 4:30, 4:30 ପାଖାପାଖି ହେଇଗଲାଣି। ତ ପୁଅ ତାର ଲେଖୁ, ଆଉ ତ କିଛି କାମ ନାହିଁ। ଆଉ ସବୁ ଜିନିଷ ଅଛି ଖାଇବା ପିଇବା ପାଇଁ। ଦେଖିବା ଆଉ କ'ଣ କରିବା କ'ଣ ନାହିଁ, ଆଗକୁ ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଚାଲନ୍ତୁ। ତାପଟେ ବୋଉ ମଣ୍ଡା ଗଛ ଦୁଇଟା ଥିଲା ଯେ
ଗଛ ହଉ ପଛେ ଲାଗିଥିଲେ ହବ ତ।
ତ ଏ ବର୍ଷ ମଣ୍ଡା ମଞ୍ଜି ପଡ଼ିଥିଲା ଏତେ, କିନ୍ତୁ ତଳି କିଛି ହେଲାନି। ଏ ଦୁଇ ଚାରିଟା। ଓ କ'ଣ କହୁଛୁ? କ'ଣ କାମ ଅଛି?
ମା ଏଇଠି।
ମା ତ ଏଇଠି ଉଠା ତ ପଡ଼ିଲେ ମା ଡର ଲାଗୁଥିଲା ଝିଅ।
ଏ 2 ଦିନ ବର୍ଷା ହେଲା, ଏ ଖଣ୍ଡକ ଯାକ ପୁଣି ଶିଉଳି ହେଇଗଲା। କ'ଣ କହୁଛୁ? ହଁ, ଖୋଲା ହେଇଗଲା। ତ ମେଘୁଆ ମେଘୁଆ ଦିନ ସାରା ଏମିତି ହେଇକି ଅଛି, ଜମା ବି ଖରା ଆଜି ଆଉ ହେଇନି ଦ୍ୱିପହରୁ। ଏ ଖଣ୍ଡକ ତ ଏମିତି ଶିଉଳି ହେଇଛି, ଚାଲିବାକୁ ଭାରି କଷ୍ଟ। ଏ ଗଛ ଏଠି ଲାଗିଛି ତ କ'ଣ ହେଉଛି ଦେଖାଯାଉ।
ଦେଖିବା।
ଠାକୁରଙ୍କ ଗଛରେ ଫୁଲ ଏମିତି ଫୁଟିଛି।
ଏଠି ଏଥିରେ ତ ହେଇଯିବ। ଏ ଦିନକୁ କହୁଛୁ, କୋଉ ଦିନ ଗୋଟେ କହୁଥିଲୁ?
ଖୁଦୁରୁକୁଣୀ କହୁଥିଲି।
ହଁ।
ଏଇ ଖୁଦୁରୁକୁଣୀ କି?
ନାଇଁ, ନନା କହୁଥିଲେ କୋଉ ଦିନ ଗୋଟେ।
ନନା।
ଦବ।
ଏବେ ଆଉ କ'ଣ ଅଛି କି?
କୋଉ ଦିନ ଦେଖିଦେଲା ସଜ ଫୁଲ। ଆରତିକ ଗୁନ୍ଥା।
ବୋଉ, ଯୋଉ ଇଏ କରିବ ପରା, ଯୋଉ ଗଛରେ ପାଣି ଅଛି।
ଅଛି ଯେ, ହେଇକି ହେଇଯିବ କାହିଁକି? ଏଇଠୁ ଗୋଟେ
ଟଗର ଗଛରେ ଭଲ ଫୁଲ ହେଇକି, ଭଲ ଭଲ କଢ଼ ହେଇକି ଭଲ ଫୁଲ ହେଉଛି ଫୁଲ।
ଆଉ ଯଦି ଯୋଡ଼େ ଡାଳ ଝିଅ ଥାନ୍ତା ଖାଲି, ଆଉ ଯୋଡ଼େ ଡାଳ ହେଇପଟକୁ ଥାନ୍ତା।
ମଶା ହେଲେ ସରି।
ପୁରୁଣା ଡାଳ ଚାମ୍ପା
ତ ଏ ସମୟରେ ମଶା ହେଇଯାଉଛନ୍ତି। ଆଉ ଗେଟ୍ ଫେଟ୍ ଆଉଜିକି ଭିତରେ ରହିବା। ତ ଜନ୍ମାଷ୍ଟମୀ, ମନ୍ଦିରରେ ଜନ୍ମାଷ୍ଟମୀ ପୂଜା ହେବ ରାଧାମାଧବ ମନ୍ଦିରରେ। ତ ନନା ଯାଇଛନ୍ତି, ଯଦି ଆଭେଲେବୁଲ୍ ହେଲା ଭିଡ଼ିଓ କରିବା। ପୁଅ ଯିବ, ଯଦି ହେବ ସୁବିଧା କରିଦେଇକି ଆଣିବ ଭିଡ଼ିଓ ଟିକେ, ଠାକୁରଙ୍କ ଦର୍ଶନ କରିବା। ତ ପୁଅର ଏଠି କାଲି ଯେହେତୁ ଶନିବାର ଅଛି, ଏଠି ହସ୍ତାକ୍ଷର ଲେଖା ଚାଲିଛି। ଆଉ ମୁଁ ତାକୁ ଟିକେ ସାହିତ୍ୟ ପଚାରୁଥିଲି। ତ ଆକାଶର ଭିୟୁଟା ଏଠି ଏମିତି କିଛି ଦେଖାଯାଉଛି। ଏଠୁ ଦେଖାଯାଉନି, ପୁଅ ନେଇଯା ଏଇଟା।
କ୍ୟାମେରା, ସ୍ପାଇ କ୍ୟାମେରା ତ ଅଛି।
ତ ଆକାଶଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ମତେ ବି ଶୁଣିଲା ଆଉ ଆସ ପରେ ଶୁନେ।
ତଳକୁ ଦେଖାଉନି, ଏଠି ଗଛ ଘରଟା ରହିଯାଉଛି, ଉପରକୁ ଦେଖାଯାଉଛି। ତୁ ଯାଉନୁ ଘର ଭିତରକୁ। ତ କେମିତି କିଛି ଅଲଗା ପ୍ରକାରିଆ ଦେଖାଯାଉଛି। ଏପଟେ ଗାଈମାନେ ସବୁ ଗୋଠରୁ ଆଉଛନ୍ତି, ଗୋଠରୁ ଗାଈ ଆସୁଛନ୍ତି। କହ୍ନେଇ ଗୋଠରୁ ଫିଟିଲା ଗାଈ, କହ୍ନେଇ ଗୋଠରୁ ଫିଟିଲା ଗାଈ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ।
ମତେ ପଟେ ଏଇ ସୋଦା ତୁଇ।
ଦେଖ ଦେଖ ରେ ପୁଅ, କେମିତି ଦେଖାଯାଉଛି ପୁରା।
କାହିଁକି?
ଏଇଠି ଫୋନରେ ଦେଖୁନୁ।
ହଁ।
ଦେଖିଲୁ?
ଦେଖ, ଆଉ ପୁରା ଜୁମ୍ କରିଦେ, ପୁରା ଜୁମ୍, ପୁରା ଟପ୍ ଯାଏ। ହ୍ୟାଲୋ।
ୱାହ, କେତେ ସୁନ୍ଦର ଦେଖାଯାଉଛି। ଆଉ ଚାଲ ଘରକୁ ଚାଲ, ଚାଲ ଘରକୁ ଚାଲ।
ମାମା ଆସିଲେ ମହାରାଜା, ଆରେ ଖଜା, ଆରେ ଖଜା, ଖଜା, ଖଜା।
ତ ସାଙ୍ଗମାନେ, ଆମ ଘର ପାଖରେ ଯେଉଁ ରାଧାମାଧବ ମନ୍ଦିର ଅଛି, ତ ସେଇଠି ଆଜି ଜନ୍ମାଷ୍ଟମୀ ପାଳନ ହେଉଛି। ତ ଏପଟେ ଠାକୁରମାନଙ୍କୁ ସବୁ ସକାଳେ ବି ଫୁଲମାଳ ଲାଗିଥିଲା, ତ ଏବେ ବି ସମସ୍ତେ ଫୁଲମାଳ ଗୁନ୍ଥିକି ଦେଇଛନ୍ତି। ଆଉ ବୋଉ ବି ଦୁଇଟି ଫୁଲମାଳ ଗୁନ୍ଥିକି ଦେଇଛନ୍ତି। ତ ଗୋଟେ ନାଲି ରଙ୍ଗଣୀକି ଟଗର ଆଉ ଗୋଟେ ମନ୍ଦାର, ପିଙ୍କ ଧଳା ମନ୍ଦାର। ତ ବୋଉ ବି ଗୁନ୍ଥିକି ଦେଇଛନ୍ତି। ତ ଚାଲନ୍ତୁ, ନନା ଏବେ ମନ୍ଦିରରେ ସନ୍ଧ୍ୟା ଆଳତି ସରିଲା ପରେ ଠାକୁରଙ୍କୁ ସବୁ ଫୁଲମାଳ ଲଗେଇ ଦେଉଛନ୍ତି। ତାପରେ ସବୁ ସମସ୍ତେ ଯେଉଁମାନେ ସବୁ ଉପାସ କରିଛନ୍ତି, ସେମାନେ ସବୁ ଭୋଗରାଗ ଆଣିବେ। ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କ ଜନ୍ମ ବହି ପଢ଼ା ହେବ, ତାପରେ ଭୋଗରାଗ ହେବ। ତ ଏମିତି ସବୁ କାମ ମନ୍ଦିରରେ ଯାହା ଅଛି ନୀତି ନିୟମ, ତ ସେ ସବୁ ହେବ। ତ ଚାଲନ୍ତୁ, ଆପଣମାନେ ବି ଆମ ସହ ଠାକୁରଙ୍କର ଦର୍ଶନ କରିକି ସୌଭାଗ୍ୟ ଲାଭ କରନ୍ତୁ ଆଉ ଠାକୁରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁ। ତ ଏଇଠି ଦେଖନ୍ତୁ, ଏଇ ଫୁଲହାରଟି ଆଉ ଏଇ ଫୁଲହାରଟି ବୋଉ କରିଥିଲେ। ତ ଆପଣମାନେ ତ ଫୁଲହାରରେ ଦେଖିପାରୁଥିବେ ବୋଉ କରିଛନ୍ତି। ଆଜିର ଫୁଲହାରରେ ଆପଣ ସକାଳେ ଦେଖିଥିବେ, ଯଦି ନ ଦେଖିଛନ୍ତି ଯାଇକି ଦେଖିପାରିବେ। ତ କେତେ ସୁନ୍ଦର ହାରଟି ହେଇଛି। ଏଇ ଫୁଲହାର ତ ସବୁ ଠାକୁର ମାନେ, ସବୁ ମା' ମାନେ କ'ଣ ବାପା ମାନେ କ'ଣ, ସମସ୍ତଙ୍କର ପ୍ରିୟ। ତ ବୋଉ ବି ଗୁନ୍ଥିକି ଭାରି ସୁନ୍ଦରରେ ଆଗ୍ରହରେ ଦେଉଛନ୍ତି ଯେହେତୁ, ଆଉ ସେମାନେ ନ ଲଗେଇକି କ'ଣ ରହିପାରିବେ କି? ତ ଲଗାଉଛନ୍ତି ଠାକୁର, ଭଲ ଦେଖାଯାଉଛନ୍ତି ନା ନାହିଁ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତାପରେ ନନା ଲଗେଇ ଦେଇଛନ୍ତି ଠାକୁର, ଦୁଇ ଠାକୁର ଅଛନ୍ତି ମୂର୍ତ୍ତି ଆଉ ରାଧା ମାଧବ।
ତ ଏପଟେ ଦେଖନ୍ତୁ, ସଜ ହେଇସାରିଲେ କେତେ ସୁନ୍ଦର ଦେଖାଯାଉଛନ୍ତି। ପିଙ୍କ ଧଳାକୁ ଏପଟେ ରଙ୍ଗଣୀ ଟଗର। ତ ଚାଲନ୍ତୁ, ୟା ପରେ ବହି ପଢ଼ା ହେଇକି ଠାକୁରଙ୍କର ପୂଜାପୂଜି ହେବ। ତ
ନରହରି ତୋହର ସଞ୍ଚିଲାର ଫଳ, ସୁର ମାରି ସାଧୁ କାଳ ସଂସାର ମଧ୍ୟ ଦେହ ବୃକ୍ଷେ ଏବେ ତୁ ମିଳିଲୁ ପ୍ରତ୍ୟକ୍ଷ। ବୃକ୍ଷର ଯେତେ ଗୁଣମାନ ଶରୀରେ ତୋହର ବିରାଣ।
ଏଇ ଭିତରକୁ ଯାଇକି ଠାକୁରଙ୍କୁ
ଭୋଗ ପାଇଁ ଦେଖିଦେବୁ ଟିକେ। ତୋ ଆରାଧନକୁ ନାହିଁ ଆନ ପୂର୍ଣ୍ଣ ଅଛୁ ଠୁଳ ଶୂନ୍ୟ ତୁ ଯେତେ ନୋହିବୁ ଜଗତେ, ଆଉ ଅଜ୍ଞାନ ନାଶିବୁ ମତେ। ତୋହର ଗୁଣ କର୍ମ ମାନ ସଂଖ୍ୟା କେ କରୁ ଭଗବାନ, ମନ ବଚନେ ହେ ନ ଜାଣି କେବଳ ଦେହେ, କେବଳ ଦେହେ ପରିମାଣି। ଶ୍ରବଣେ ତୋର ନାମ ଶୁଣି ତୋ ନାମ ହୃଦେ ପରିବାଣୀ। ଓ ପାଦ ପୂଜାର ବିଧାନ ଯେ ହେଉଥାନ୍ତି ସାବଧାନ। ଜନ୍ମ ମରଣ ତାଙ୍କୁ ନାହିଁ ଏମନ୍ତେ ପ୍ରଭୁ ଭାବଗ୍ରାହୀ। ତୋହର ପଦରଜ ଦେଇ ବିଶ୍ୱାସ କର ନାଥ କରି। ସ୍ୱର୍ଗେ ବସିବୁ ପଦ୍ମନାଭ ତହିଁ ଦେଖିବୁ ତୋର ପାଦ। ଏ ତୋର ଦେହ ବନ୍ତପଣ ଏବେ ଜାଣିଲୁ ନାରାୟଣ। ମନୁଷ୍ୟ ଲୀଳାର ଯେ ଭାବ ସ୍ୱରୂପ ନ ଜାଣନ୍ତି ଦେବ। ମତ୍ସ୍ୟ କମଠ ନରସିଂହ କୂର୍ମ ବାମନ ତୋର ଅଙ୍ଗ। ତୁ ରାଜ ଋଷିଙ୍କର ବଂଶେ ଜନମ ହେଉ ଯୋଗ ଅଂଶେ। ତିନି ଭୁବନେ ଦୁଃଖ ନାଶି ଆମ୍ଭକୁ ପାଳୁ ବ୍ରହ୍ମରାଶି। ଅବନୀ ଭାରା ଏବେ ହର ନାଥ ଶରଣ ତୁମର। ଏମନ୍ତେ ପାଇଲା ରଜନୀ।
ତ ସାଙ୍ଗମାନେ, ପୁଅ ହସ୍ତାକ୍ଷର ଦିନ ଯାକ ଲେଖୁଛି, ଦ୍ୱିପହରୁ ସେ ଲେଖୁଛି, ତାର ଏପର୍ଯ୍ୟନ୍ତ ବି ସରିନି। ଆହୁରି ଦୁଇ ଧାଡ଼ି, ଆହୁରି ଦୁଇ ଧାଡ଼ି ବାକି ଅଛି। କ'ଣ କରିବ ପିଲା, କେତେ ଲେଖିବ? ଏବେ ବାହାରି ପଡ଼ିଲା ହିନ୍ଦୀ, ହିନ୍ଦୀ ପଢ଼ିବାକୁ ବାହାରିଲା। ଚନ୍ଦନ ଇଲି ବିଲି ହେଇଗଲାଣି, ଯେଉଁ ମୁହଁ ମାମା ଧୋଇଦେଲା ଏଥିପାଇଁ। ତ ଏବେ ପୁଅ ଖାଇସାରିଲାଣି, ଖାଇସାରିକି ବ୍ରସ୍ କରିକି ଆସିଲାଣି, ମେଡ଼ିସିନ ଖାଇବ। କେତେ ପ୍ରକାରର ସବୁ ମେଡ଼ିସିନ ପୁଅର ଆସିଛି। ଏଇଠି ସବୁ ମେଡ଼ିସିନ ପୁଅର ରଖାହେଇଛି। ତ ଏଇଟା ସିନାରେଷ୍ଟର ଆଉ ଥଣ୍ଡା ପାଇଁ, ଆଉ ଏଇଟା ଭିଟାମିନ୍, କ୍ୟାଲସିୟମ୍।
ଆଉ କାଲିର ପରଦିନ ତ ଅଛି ପରୀକ୍ଷା।
ଏଇଟା ଥଣ୍ଡା ସିରପ୍। ତ ଏମିତି ବହୁତ ସାରା ମେଡ଼ିସିନ ଆସିଛି। ତ ତାକୁ ଏବେ ଖାଇବାକୁ ଦେଇଦେବା।
ସାହିତ୍ୟଟା ଅଧିକ ହାର୍ଡ ହାର୍ଡ ହାର୍ଡ, ସାହିତ୍ୟଟା ଅଧିକ ହାର୍ଡ ହାର୍ଡ।
ଖାଇବାକୁ ଦେଇ ଦେଇକି ତାକୁ ସେ ଲେଖିବ, ପାଠ ଲେଖୁଛି, ଲେଖିକି ମେଡ଼ିସିନ ଖାଇବ, ମେଡ଼ିସିନ ଖାଇସାରିଲେ ଶୋଇବ।
ସାହିତ୍ୟଟା ଅଧିକ
ତ ସାଙ୍ଗମାନେ, ରାତି ଖାଇବାରେ ଆମର ହେଇଛି ଦେଖନ୍ତୁ ପୁରୀ ଆଉ ବୁଟ ଡାଲି ତରକାରୀକୁ ଖଟା। ତ ଚାଲନ୍ତୁ, ଆମେ ଏବେ ଖାଇଦେବା, ଖାଇଦେଇକି ଯିବା ଶୋଇବା। ତ ଆପଣମାନଙ୍କୁ ଆଜିର ରାତି ଖାଇବାଟା କେମିତି ଲାଗିଲା? ଆଜି ଭଲ ଲାଗିଲା ରାତିରେ ଏଇ ପୁରୀ ତରକାରୀ ଖଟା ଖାଇବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିଦେବା। ଆପଣମାନଙ୍କୁ ଆଜି ଭିଡ଼ିଓଟି କେମିତି କ'ଣ ଲାଗିଲା? ସମୟ ଅଭାବରୁ ପୁଅକୁ ଆଉ କୃଷ୍ଣ କରିପାରିଲିନି, ତ କ'ଣ କରିବା? ହଉ, ଠାକୁରଙ୍କର ଇଚ୍ଛା ନାହିଁ ତ ପୁଣି ନେକ୍ସଟ ବର୍ଷ ଇୟର୍ରେ ଦେଖିବା ଆଉ ଆର ବର୍ଷ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର, ଜୟ ମା ମଙ୍ଗଳା, ଜୟ।